କମିଛି ବର୍ଷା, ସୁଧୁରିଛି ସ୍ଥିତି। ହୀରାକୁଦ୍ ଡ୍ୟାମର ଗେଟ୍ ବନ୍ଦ ହେବ। ଏ ସମ୍ପର୍କରେ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 40ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ତେବେ ଦିନକ ପୂର୍ବରୁ ହୀରାକୁଦରୁ 14ଟି ଗେଟ୍ ଦ୍ୱାରା ଛଡ଼ାଯାଇଥିବା ପାଣି ମୁଣ୍ଡଳୀରେ ସନ୍ଧ୍ୟାରେ ପହଞ୍ଚିବ। ସନ୍ଧ୍ୟାବେଳକୁ 10 ଲକ୍ଷ କ୍ୟୁସେକ୍ ଜଳ ଏଠାରେ ପ୍ରବାହିତ ହେବ ବୋଲି ବିଜୟ ମିଶ୍ର କହିଛନ୍ତି। ସେହିପରି ମହାନଦୀରେ ବନ୍ୟା କାରଣରୁ ନୟାଗଡ଼ ଜିଲ୍ଲାର 3ଟି ବ୍ଲକ ପ୍ରଭାବିତ ହୋଇଛି। କଣିଆ, ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର 80ଟି ଗାଁର 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଯାତାୟାତ ପାଇଁ ବୋଟ୍ ବ୍ୟବସ୍ଥା ହୋଇଥିଲେ ମଧ୍ୟ ରିଲିଫ ଲୋକଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକରେ ପିକ୍ ଫ୍ଲଡ୍ କମିବାରେ ଲାଗିଛି। ଜଳସ୍ତର ବି ଧୀରେ ଧୀରେ କମିବାରେ ଲାଗିଛି। ତଥାପି ସମସ୍ତେ ସତର୍କ ରହିବାକୁ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ମହାନଦୀରେ ଏଯାଏଁ 6ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତେବେ ଖଳିଆ ପଡ଼ିଥିବା ସ୍ଥାନକୁ ମରାମତି କରାଯାଉଥିବା ଏସ୍ଆର୍ସି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
11ଟା ସୁଦ୍ଧା 10,26,000 ଅଛି ଏବଂ ସେଇଠୁ ବଢ଼ୁଛି ଟିକେ, କମୁଛି ଟିକେ, ତେଣୁ ଏଇ ଟାଇପ୍ର ଅଛି।
10,26,000।
ଆମେ ଯେଉଁ କାଲି ଆଶା କରୁଥିଲୁ ଆଜି ସକାଳ 9ଟା ବେଳକୁ ସିଏ 10 ଲକ୍ଷ ତଳକୁ ଆସିବ ବୋଲି, ଆସିନାହିଁ।
10 ତଳକୁ ପଳେଇ ଆସିଥିଲା,
ତା'ର ଗୋଟିଏ ପ୍ରୋବାବୁଲ୍ ରିଜିନ୍ ହେଉଛି ଆମର ଯେଉଁ ଖଇରମାଳ ତଳେ ଯେଉଁ ନଦୀ ଗୁଡ଼ିକ ଅଛି, ସେଥିରେ ଯେଉଁ ବନ୍ୟା ଜଳ ଠେଲିକି ରଖିବା ଫଳରେ ସେଇ ନଦୀର ଉଦ୍ଭୂତ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିଲା।
ରଖିଥିଲା, ବିଳମ୍ବ ହେଇଥିଲା। ଆଉଟଫ୍ଲୋ ହେଉଛି 6,74,868 କ୍ୟୁସେକ୍। ଆଉ ଆପଣଙ୍କର ମୁଣ୍ଡୁଳି ପାଖରେ ଯାଉଛି 10,10,000। ଇଏ ଆହୁରି ରିଡ୍ୟୁସ୍ କରିବ। ରିଡ୍ୟୁସ୍ କଲା ପରେ ଆମର ଯେଉଁ ପାଣି ଛଡ଼ା ହେଇଥିଲା 14ଟା ଗେଟ୍ର, ସେ ପାଣି ତ ବରମୂଳ କ୍ରସ୍ କରିକିରି ଆସିଗଲାଣି। ସେ ମୁଣ୍ଡୁଳି ପାଖରେ ମିଶିବ, ପ୍ରାୟ ଇଭିନିଂ ସୁଦ୍ଧା ମିଶିବ। ମିଶିଲେ ବି ସିଏ 10.10 ଭିତରେ ରହିବ ବୋଲି ଆମର ଆଶା।
Bureau report, Odisha reporter.